ଜୟ ଜଗନ୍ନାଥ। ଆଜି ଶ୍ରୀ ଜଗନ୍ନାଥଙ୍କର ପ୍ରଶ୍ନୋତ୍ତରୀ କାର୍ଯ୍ୟକ୍ରମରେ ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ ମୋର ପ୍ରଣାମ। ଆଜିକାର ପ୍ରଥମ ପ୍ରଶ୍ନ, ଶ୍ରୀମନ୍ଦିରରେ ଗୁମୁଟ କାହାକୁ କୁହାଯାଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଗୁମୁଟ କାହାକୁ କୁହାଯାଏ? ଶ୍ରୀମନ୍ଦିରରେ ଚାରୋଟି ଦ୍ୱାର ଉପରେ ଗୋଟିଏ କରି ଶିଖର ମନ୍ଦିର ନିର୍ମିତ ହୋଇଛି, ତାକୁ ଗୁମୁଟ କୁହାଯାଏ। ଶ୍ରୀମନ୍ଦିରରେ ଚାରି ଦ୍ୱାର ଉପରେ ଗୋଟିଏ କରି ଶିଖର ମନ୍ଦିର ନିର୍ମିତ ହୋଇଛି, ତାକୁ କୁହାଯାଏ ଗୁମୁଟ। ଆଜିକାର ଦ୍ୱିତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ ମାର୍ଜଣା ମଣ୍ଡପ କେଉଁଠାରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ମାର୍ଜଣା ମଣ୍ଡପ କେଉଁଠାରେ ଅବସ୍ଥିତ? ଏହାର ଉତ୍ତର ହେଉଛି, ମାର୍ଜଣା ମଣ୍ଡପ ଦକ୍ଷିଣ ଘର ବା ମଦନ ମୋହନ ମନ୍ଦିରର ସମ୍ମୁଖରେ ଅବସ୍ଥିତ। ଆଜିକାର ତୃତୀୟ ପ୍ରଶ୍ନ, ଶ୍ରୀମନ୍ଦିରରେ କୁତାମଚଣ୍ଡୀ କେଉଁ ମନ୍ଦିରର କାନ୍ଥରେ ଶୋଭା ପାଉଥାନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ କୁତାମଚଣ୍ଡୀ କେଉଁ ମନ୍ଦିରର କାନ୍ଥରେ ଶୋଭା ପାଉଥାନ୍ତି? ଏହାର ଉତ୍ତର ହେଉଛି, ଏହା ଅନନ୍ତ ବାସୁଦେବଙ୍କ ମନ୍ଦିର କାନ୍ଥରେ ଶୋଭା ପାଏ। ଆଜିକାର ଚତୁର୍ଥ ପ୍ରଶ୍ନ, ଶ୍ରୀକ୍ଷେତ୍ରର ଚାରି ଆଶ୍ରମର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀକ୍ଷେତ୍ରରେ ଥିବା ଚାରି ଆଶ୍ରମର ନାମ କ'ଣ? ଏହି ଚାରିଗୋଟି ଆଶ୍ରମ ହେଲେ ଅଙ୍ଗିରା ଆଶ୍ରମ, ଭୃଗୁ ଆଶ୍ରମ, କଣ୍ଡୁ ଆଶ୍ରମ ଓ ମାର୍କଣ୍ଡେୟ ଆଶ୍ରମ। ଆଜିକାର ପଞ୍ଚମ ପ୍ରଶ୍ନ, ଶ୍ରୀଜୀଉଙ୍କ ପାଇଁ ପ୍ରତିଦିନ ଚନ୍ଦନ ଘୋରି ଯୋଗାଡ଼ିଆଙ୍କୁ କ'ଣ କୁହନ୍ତି? ପ୍ରଶ୍ନଟି ଆଉଥରେ, ଶ୍ରୀଜୀଉଙ୍କ ପାଇଁ ପ୍ରତିଦିନ ଚନ୍ଦନ ଘୋରି ଯୋଗାଡ଼ିଆଙ୍କୁ କ'ଣ କୁହନ୍ତି? ସେମାନଙ୍କୁ ଘଟୁଆରୀ କୁହନ୍ତି। ଆଜିକାର ଷଷ୍ଠ ପ୍ରଶ୍ନ, ଶ୍ରୀମନ୍ଦିରରେ ଦମନକ ଯାତ୍ରା କେବେ ଅନୁଷ୍ଠିତ ହୁଏ? ପ୍ରଶ୍ନଟି ଆଉଥରେ, ଶ୍ରୀମନ୍ଦିରରେ ଦମନକ ଯାତ୍ରା କେବେ ଅନୁଷ୍ଠିତ ହୁଏ? ଦମନକ ଯାତ୍ରା ଚୈତ୍ର ଶୁକ୍ଳ ଚତୁର୍ଦ୍ଦଶୀ ଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୁଏ। ଆଜିକାର ସପ୍ତମ ପ୍ରଶ୍ନ, ଭାଦ୍ରବ ମାସରେ ଶ୍ରୀ ଜଗନ୍ନାଥଙ୍କୁ କେଉଁ ନାମରେ ଭଜନ୍ତି? ପ୍ରଶ୍ନଟି ଆଉଥରେ, ଭାଦ୍ରବ ମାସରେ ଶ୍ରୀ ଜଗନ୍ନାଥ ବା ବିଷ୍ଣୁଙ୍କୁ କେଉଁ ନାମରେ ଭଜନ୍ତି? ଏହାର ଉତ୍ତର ହେଉଛି, ତାଙ୍କୁ ହୃଷିକେଶ ନାମରେ ଭଜନ୍ତି। ଆଜିକାର ଅଷ୍ଟମ ପ୍ରଶ୍ନ, ଦେବଦଳନ ରଥ ପାଇଁ ସମୁଦାୟ କେତେ ଖଣ୍ଡ କାଠ ଦରକାର ପଡ଼ିଥାଏ? ପ୍ରଶ୍ନଟି ଆଉଥରେ, ଦେବଦଳନ ରଥ ପାଇଁ ସମୁଦାୟ କେତେ ଖଣ୍ଡ କାଠ ଲୋଡ଼ା ହୋଇଥାଏ? ଏହାର ଉତ୍ତର ହେଉଛି, ମା ସୁଭଦ୍ରାଙ୍କ ଦେବଦଳନ ରଥ ପାଇଁ ସମୁଦାୟ 711 ଖଣ୍ଡି କାଠ ଦରକାର ପଡ଼ିଥାଏ। ଆଜିକାର ନବମ ପ୍ରଶ୍ନ, ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀଙ୍କର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଶ୍ରୀ ଜଗନ୍ନାଥଙ୍କର ବାଡ଼ଗ୍ରାହୀଙ୍କର ନାମ କ'ଣ? ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ହେଲେ ସ୍ୱାଇଁ ମହାପାତ୍ର। ଆଜିକାର ଶେଷ ପ୍ରଶ୍ନ, ଯେଉଁ ବେତ ଶ୍ରୀମନ୍ଦିରର ଗୋଛିକାରମାନେ ଧରିଥାନ୍ତି ତାର ନାମ କ'ଣ? ପ୍ରଶ୍ନଟି ଆଉଥରେ, ଯେଉଁ ବେତ ଶ୍ରୀମନ୍ଦିରରେ ଗୋଛିକାରମାନେ ଧରିଥାନ୍ତି ତାର ନାମ କ'ଣ? ଏହାର ନାମ ହେଉଛି ଗୌରୀ ବେତ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ। ହେ ପ୍ରଭୁ, ସମସ୍ତ ଜଗତର ମଙ୍ଗଳ ହେଉ, ଏହା ହିଁ ମୋର ଆପଣଙ୍କ ପାଖରେ ବିନମ୍ର ନିବେଦନ। ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଏହାକୁ ଲାଇକ୍ ଓ ସେୟାର କରିବାକୁ ଭୁଲିବେନି।